ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡାଲମାକୁ। ପୁଅ ସ୍କୁଲ ବାହାରି ଯାଇଛି ଆଉ ତଳେ କିଛି ସମୟ ଚାଲିଲି। ଚାଲିଲା ପରେ ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି ଆଉ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେବ। ଆଜି ଆମ ଘରେ ହେବ ଭେଟକି ମାଛ। କଲିକତାରେ ବାହା ହେଲା ପରେ କଲିକତାର କିଛିଟା କଲଚର ମୋତେ ବହୁତ ଭଲ ଲାଗେ, ଯେମିତି କି ଏମାନେ ବୁଲିବା ପାଇଁ ବହୁତ ପସନ୍ଦ କରନ୍ତି। ଟିକେ ସମୟ ପାଇଲେ, ମାନେ ଗୋଟେ 2 ଦିନ ବା ଛୁଟି ପାଇଲେ ଏମାନେ କେଉଁଠି ନା କେଉଁଠି ଯାଇ ବୁଲନ୍ତି ଆଉ ମାଛ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଚିରାଚରିତ ଭାବେ ଆମ ଘରେ ବି ଆଜି ମାଛ ରୋଷେଇ ହେବ, ଭେଟକି ମାଛ ରୋଷେଇ ହେବ। ଚାଲନ୍ତୁ ମୋ ସାଙ୍ଗରେ ଭେଟକି ମାଛ ମୁଁ କେମିତି ରୋଷେଇ କରୁଛି ଆପଣମାନେ ଦେଖିବେ ଆଉ ଏମିତି ଷ୍ଟାଇଲରେ ଆପଣମାନେ ପ୍ରିପେୟାର କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଲୋକ ହାତ ଚାଟିକି ଖାଇବେ।
ଏଠି ସୋରିଷ ତେଲରେ ମୁଁ ଭେଟକି ମାଛଟା ଭାଜୁଛି। ପ୍ରଥମେ ଭେଟକି ମାଛକୁ ମୁଁ ହାଲକା, ମାନେ 4ରୁ 5 ଡ୍ରପ୍ ଆପଣଙ୍କର ଯେଉଁ ଲେମ୍ବୁ ରସରେ ଟିକେ ମ୍ୟାରିନେଟ୍ କରିଥିଲି। ତାପରେ ଲୁଣ ହଳଦୀ ଗୋଳେଇକି ରଖିଥିଲି। ବର୍ତ୍ତମାନ ସୋରିଷ ତେଲରେ ମାଛ ଭାଜୁଛି। ମାଛ ବେଶୀ ଯଦିଓ ନାହିଁ, 4 ପିସ୍ ମାଛ। ଯେତିକି ମୁଁ ତେଲ ନେଇଛି, ଏଇଟା ଆମର ତରକାରୀ କରିବା ପାଇଁ ଏକଦମ ସଫିସିଏଣ୍ଟ ହେଇଯିବ, କାରଣ ଆଳୁ ଅଛି, ପରେ ଆଳୁକୁ ବି ଭାଜିବାକୁ ପଡ଼ିବ। ଏଠି ଦେଖନ୍ତୁ, ଭେଟକି ମାଛ ପ୍ରାୟ ଭଜା ହେଇଯାଇଛି, ଲାଲ ଲାଲ ହେଇଛି। ଆଉ ଯେହେତୁ ଏଇ ମାଛଟା ବହୁତ ନରମ, ମାନେ ହାତରେ ଧରିଲେ ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଥାଏ, ଖୁବ୍ କେୟାରଫୁଲି ଭାଜିବେ। ତେଲଟା ଏକଦମ ଗରମ ହେବ, ତାପରେ ମାଛ ଗୁଡ଼ା ଭାଜି ନେବେ। ମୁଁ ପ୍ରଥମେ ମାଛ ଗୁଡ଼ା ଭାଜି ନେବି, ତାପରେ ପ୍ରୋସେସଟା ଆପଣମାନଙ୍କୁ କହିବି। ଏଠି 2 ପିସ୍ ପେଟି ଥିଲା ଆଉ ପେଟିଟା ମୁଁ ବେଶୀ ଖାଇବା ପାଇଁ ପସନ୍ଦ କରେ, କାରଣ କଣ୍ଟା ବାଛିବାକୁ ପଡ଼େନି। ଆଉ ଯଦିଓ ଭେଟକି ମାଛରେ କଣ୍ଟା ବହୁତ କମ୍, ରୋହି ମାଛ ଅପେକ୍ଷା ଭେଟକି ମାଛରେ କଣ୍ଟା ନାହିଁ କହିଲେ ଚଳେ, ବହୁତ କମ୍। ଆଉ ପେଟି ମାଛ ମୋ ପୁଅ ବି ପସନ୍ଦ କରେ ଖାଇବା ପାଇଁ, ମୁଁ ବି ପସନ୍ଦ କରେ। ଆଉ ପେଟି ମାଛ ଭଜା ଆମେ ଖାଇବା ପାଇଁ ବହୁତ ଭଲ ପାଉ। ଭାତ ସାଙ୍ଗରେ ଗରମ ଗରମ ଭଜା ହେଲେ ଆଉ କିଛି ଦରକାର ନାହିଁ, ଭାତ, ଡାଲି, ମାଛ ଭଜା। ଏଠି ମୋର ମାଛ ଭଜା ଗୁଡ଼ା ଅଲମୋଷ୍ଟ ହେଇଯାଇଛି। ମାଛଟା ଉଠିବାକୁ ଚାହୁଁନି। ଆରେ, ନ ଉଠିଲେ ତ ତେଲରେ ରହିକି ପୋଡ଼ିଯିବ ନା। ଯେହେତୁ ହାତରେ ମୋର ଗୋଟେ ହାତରେ କ୍ୟାମେରା ଅଛି ଆଉ ଗୋଟେ ହାତରେ ଏଇ ପିଠା ଖଡ଼ିକା, ଟିକେ କଷ୍ଟ ହେଉଛି। ତଥାପି ଲାଗି ପଡ଼ିକି ମାଛକୁ ମୁଁ ବାହାର କରିନେଲି ତେଲ ଭିତରୁ। ବର୍ତ୍ତମାନ ଏଇ ଯେଉଁ ରେଷ୍ଟ ତେଲଟା ରହିଲା, ଏଇ ତେଲରେ ହିଁ ମୁଁ ଆଳୁଟା ଭାଜିବି। ତାହେଲେ ମାଛ ଭଜା ତେଲରେ ଆଳୁ ଭାଜିଲେ ସେ ମାଛ ତରକାରୀର ଟେଷ୍ଟଟା ଆହୁରି 2 ଗୁଣ ବଢ଼ିଯାଏ। ଦେଖନ୍ତୁ, ମାଛ ଗୁଡ଼ା ପୁରା ଲାଲ ଲାଲ କରି ଭଜା ହେଇଛି, ବହୁତ ସୁନ୍ଦର ଦିଶୁଛି। ଆଉ ଏମିତି ମାଛ ଭଜା ଥିଲେ ଆଉ ତରକାରୀ କିଛି ଦରକାର ହୁଏନି, ଗରମ ଗରମ ମାଛ ଭଜା ହିଁ ଖିଆ ହେଇଯାଏ। ସେଇ ସେମ୍ ତେଲରେ ମୁଁ ଆଳୁ ଗୁଡ଼ା ପ୍ରଥମେ ଭାଜି ନେବି। ବେଶୀ ସମୟ ଭାଜିବିନି, ଅଳ୍ପ ଲାଲ କରିକି ଉଠେଇ ନେବି। ଆପଣମାନେ ଚାହିଁଲେ ଆଳୁରେ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଦେଇପାରନ୍ତି। ଯେହେତୁ ମାଛରେ ମୁଁ ବହୁତ ଲୁଣ ଦେଇଥିଲି, ସଫିସିଏଣ୍ଟ ଲୁଣ ଦିଆହେଇଥିଲା ମାଛରେ, ତେଣୁକରି ଆଳୁରେ ଆଉ ମୁଁ ବେଶୀ କିଛି ଦେବିନି। ଏଠି ଦେଖନ୍ତୁ, ମୋର ଆଳୁ ଭଜା ଗୁଡ଼ା ଅଲମୋଷ୍ଟ ହେଇଯାଇଛି। ସେଇ ଯେଉଁଥିରେ ମୁଁ ମାଛ ରଖିଥିଲି, ସେଇଥିରେ ଆଳୁଟା ଭାଜିକି ମୁଁ ରଖିନେଇଛି। ବର୍ତ୍ତମାନ ଏଇ ତେଲରେ ମୁଁ ଗରମ ମସଲା ଦେଲି। ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ଦେଇକି ତେଲରେ ହାଲକା ଭାଜିଲା ପରେ ମସଲା ଦେଇଛି। ମସଲାରେ ଆପଣମାନଙ୍କର 2ଟା ମିଡ଼ିୟମ୍ ସାଇଜ୍ ପିଆଜ ଦେଇଛି, 4-5 କୋଲା ରସୁଣ ଦେଇଛି ଆଉ ହାଫ୍ ଇଞ୍ଚ ପରିକା ଅଦା ଦେଇଛି। ସବୁକୁ ଭଲ ଭାବରେ ବାଟିକି ତେଲରେ ଛାଡ଼ିଦେଲି। ତେଲରେ ଅଳ୍ପ ଟିକେ ଭାଜି ହେଲା ପରେ ଏଥିରେ ସବୁ ମସଲା ପଡ଼ିଛି, ଆପଣଙ୍କର ଲୁଣ, ହଳଦୀ ଆଉ ଟମାଟୋ। ଯେହେତୁ ଭେଟକି ମାଛର ଟେଷ୍ଟ ହିଁ ଗୋଟେ ଅଲଗା ରକମର, ମାନେ ବହୁତ ଖାଇବା ପାଇଁ ବହୁତ ଟେଷ୍ଟି, ଏଥିରେ ଆଉ ଆଡ଼ିସନାଲ୍ ଫ୍ଲେଭର୍ ପାଇଁ ଅଲଗା କିଛି ମସଲା ଦେବାର ଆବଶ୍ୟକତା ନାହିଁ। ଯେତେବେଳେ ମାଛ ଝୋଳରେ ମାଛଟା ଫୁଟିବ, ସେତେବେଳେ ସେଇ ଝୋଳର ଟେଷ୍ଟଟା ଆହୁରି 2 ଗୁଣ ବଢ଼ିଯିବ। ସେଥିପାଇଁ ଏଠି କେବଳ ହଳଦୀ, ଲୁଣ, ଟମାଟୋ। ଏଠି ଦେଖନ୍ତୁ, ମୋର ମସଲା ପ୍ରାୟ ଜରି ଆସିଲାଣି, ତେଲ ଛାଡ଼ି ଦେଇଛି। ବର୍ତ୍ତମାନ ଅଳ୍ପ ଟିକେ କଷିଲା ପରେ ମୁଁ ଆଳୁ ଦେଇଦେବି। ଆଳୁକୁ ଦେଇକି ପୁଣି ଭାଜିବା। ଆଳୁ ତ ପୁରା ଲାଲ ଲାଲ ହେଇକି ଭଜା ହେଇଛି। ବର୍ତ୍ତମାନ ଏଇ ମସଲାରେ ଆଳୁଟା ଅଳ୍ପ ସମୟ କଷିଲା ପରେ, ମାନେ ମ୍ୟାକ୍ସିମମ୍ ଆପଣ 10 ମିନିଟ୍ ଖଣ୍ଡ କଷିବେ, କାରଣ ମସଲା ବେଶୀ କଷିଲେ ବି ଦେଖିବେ ସେ ମସଲା ପୋଡ଼ିଗଲେ ତରକାରୀର ଟେଷ୍ଟଟା ଆଉ ଭଲ ଲାଗେନି। ତେଣୁକରି ବେଶୀ ସମୟ କଷିବା ଦରକାର ନାହିଁ, ଯେହେତୁ ମସଲାରେ ତେଲ ଛାଡ଼ିଛି। ଆଉ ଏମିତି ମସଲା କଷିଲା ବେଳେ ଆପଣମାନେ ଚାହିଁଲେ ଟିକେ ଟେଷ୍ଟ କରିକି ବି ଦେଖିପାରିବେ। ମୁଁ ସାଧାରଣତଃ ମସଲା କଷିଲା ବେଳେ ଅଳ୍ପ ଲୁଣ ହେଇଛି କି ନାହିଁ, କ'ଣ ଅବସ୍ଥା, ଟିକେ ଟେଷ୍ଟ କରି ଦେଖିନିଏ। ଏଠି ଦେଖନ୍ତୁ, ମୋର ମସଲା ପ୍ରାୟ କଷା ହେଇଗଲାଣି।
ମାନେ ଯେତେବେଳେ ପିଠା ଖଡ଼ିକାଟା ଦେଉଛି, କଡ଼େଇରେ ଲାଗିଯାଉଛି। ତେଲ ବି ଛାଡ଼ିଗଲାଣି। ପାଣି ଦେଇଦେଲି ବର୍ତ୍ତମାନ। ପାଣି ଦେଇକି ଅଳ୍ପ ସମୟ ଫୁଟିବ, କାରଣ ମସଲା ଯେଉଁ 10 ମିନିଟ୍ ମୁଁ କଷିଲି, ଆଳୁ ଅଲମୋଷ୍ଟ ମୋର ସିଝିଗଲାଣି। ବର୍ତ୍ତମାନ ପାଣି ଦେଇକି 10 ମିନିଟ୍ ଫୁଟେଇବି। 10 ମିନିଟ୍ ହେଲା ପରେ ଯେତେବେଳେ ଗପ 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 କରି ଫୁଟିବ, ଆପଣମାନେ ଦେଖିପାରିବେ, ଦେଖି ଜାଣିପାରିବେ, ମୋର କହିବାର ଆବଶ୍ୟକତା ନାହିଁ। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୋର ମସଲା ମାନେ ଯେଉଁ ଆଳୁ ଦେଇକିରି କଷିକିରି ପାଣି ଦେଇଥିଲି, ଫୁଟିବା ଷ୍ଟାର୍ଟ କରିଦେଲାଣି। ବର୍ତ୍ତମାନ ଏଇଥିରେ ମୁଁ ମାଛ ଗୁଡ଼ା ଦେଇଦେବି। ଆଉ ଯେମିତିକି ଆଗରୁ ଆପଣମାନଙ୍କୁ କହିଛି, ମାଛ ବହୁତ ନରମ ମାଛ, ହାତରେ ଧରିଲେ ସେ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି। ଏକଦମ କେୟାରଫୁଲି ମାଛକୁ ଦେବେ। ଏକଦମ କେୟାରଫୁଲି ମୁଁ ଦେଉଛି, କାରଣ ମାଛ ଭାଙ୍ଗିଗଲେ ପୁଣି ଖାଇବା ପାଇଁ ଅସୁବିଧା ହେବ। ମାଛ ଗୁଡ଼ା ଦେଲା ପରେ ହାଲକା ଭାବେ ଟିକେ ଏପଟ ସେପଟ କରିଦେବେ, ମାନେ ଝୋଳ ଭିତରେ ଯେମିତି ମାଛଟା ଟିକେ ଜରିକି ରହିବ। ବର୍ତ୍ତମାନ 5 ମିନିଟ୍ ଫୁଟେଇବି। 5 ମିନିଟ୍ ଫୁଟିଲା ପରେ ମୁଁ ବାହାର କରିଦେବି। ଆଉ ପାରିଲେ ଉପରେ ଟିକେ ଆପଣ କଞ୍ଚା ଲଙ୍କା ବି ଦେଇପାରନ୍ତି, ଧନିଆ ପତ୍ର ଦେଇପାରନ୍ତି। ଆମ ଘରେ ତ ଧନିଆ ପତ୍ର ନଥିଲା, ମୁଁ କଞ୍ଚା ଲଙ୍କା ଉପରେ ଦେଇଛି। ରାଗ ବି ହେଇଛି, କିନ୍ତୁ ଲଙ୍କାର ଗୋଟେ ଅଲଗା ଫ୍ଲେଭର୍ ଥାଏ। ଝୋଳ ଉପରେ ଯଦି ଲଙ୍କା ଦେଇକି ଟିକେ ଫୁଟେଇବେ, ସେ ତରକାରୀର ଟେଷ୍ଟ ଦେଖିବେ, ମାନେ ବହୁତ ବଢ଼ିଆ ଲାଗିବ। ଆଉ ତରକାରୀ ଆମର ବର୍ତ୍ତମାନ ଏଠି ରେଡ଼ି, ଭେଟକି ମାଛର ମସଲା ଦିଆ ଆଳୁ ତରକାରୀ। ଆପଣମାନେ ଏଇଟାକୁ ନିଶ୍ଚିନ୍ତ ଭାବରେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ।
ଦେଖିଲେ ତ ଆଜିର ରେସିପି ଭେଟକି ମାଛ, ବହୁତ ସିମ୍ପଲ୍। ଆଉ ଆପଣମାନେ ବି ଏଟାକୁ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତାହେଲେ ଆଜି ପାଇଁ ଏତିକି,